ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ସକାଳୁ ସକାଳୁ ଚାହା କଲି। ସବୁଦିନ ସେଥିରେ ଟିକେ ସର ପକାଏ, ତ ଆଜି ବି ସେମିତି ସର ପକାଇକି ନେଇକି ସ୍ୱାମୀକି ଦେଇଦେଲି। ତାପରେ ମୁଁ ନେଇଯାଇଥିଲି ମୋ ପାଇଁ ଗରମ ପାଣି, ଲେମ୍ବୁ ମହୁ ପାଣି। ତାକୁ ପିଇ ସାରିଲା ପରେ, ଯେହେତୁ ଆଜି ଗୋଟେ ଖରା ଦେଉଥିଲା, ତ ଯାଇଥିଲି ଲୁଗାପଟା କିଛି ଶୁଖେଇ ଦେଇଥିଲି। ଶୁଖେଇ ସାରିଲା ବେଳେ ଦେଖିଲି ତ ମୋ ଗଛ ଉପରେ ମୋ ନଜର ପଡ଼ିଲା, ଯେହେତୁ ମୋର ଗୋଟେ ସୁନ୍ଦର ରୋଜ୍ଟେ ଫୁଟିଥିଲା, ତାକୁ ମୋ ସାନ ଝିଅ ଛିଡ଼େଇ ଦେଇଥିଲା। ଆଉ ଗୋଟେ ଗଛରେ ଚାରିଟା ଖଣ୍ଡେ କଢ଼ ହେଇଛି, ଯେଉଁଟାକି ଆଉ 2-4 ଦିନ ଗଲେ ଫୁଟିବ। ତାପରେ ମୁଁ ପଳେଇ ଆସିଥିଲି ଲଗାଲଗି କରିବା ପାଇଁ। ମୁଁ ଲଗାଲଗି କଲାବେଳେ ମୋ ଝିଅ ଦୁଇ ଜଣ ଉଠି ଯାଇଥିଲେ, ଆଉ ଜଣେ ଲୁଚିଥିଲା ସେଠି ତା ବାବାକୁ ଡରାଇବା ପାଇଁ। ସମସ୍ତଙ୍କ କାମ ସରିଲା ପରେ ବା ତାଙ୍କ ବାବା ଅଫିସ୍ ଗଲା ପରେ ମୁଁ ଆସିଲି ମୋ ଅଲ୍ ଟାଇମ୍ ଫେଭରାଇଟ୍ ରୁଟି ଚାହା। ତାପରେ ଆଉ କୌଣସି ଭିଡ଼ିଓ କରିପାରିନଥିଲି, ସିଧା ଲଞ୍ଚକୁ ଆସିଥିଲି ଏଠି। ଲଞ୍ଚରେ ଆମର ହେଇଥିଲା ଭାତ, ସାଧା ଡାଲି, ବେସନ ଆଳୁ ତରକାରୀ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବେସନ ଆଳୁ ତରକାରୀ କରିଥିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି।